ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର। ଆଜି ମେ ମାସ 3 ତାରିଖ, 2024 ମସିହା ଶୁକ୍ରବାର। ଆଜି କେଉଁ ଯାତ୍ରା ପାର୍ଟି କେଉଁଠି, ଆଜି କାହାର କେଉଁ ନାଟକ ପରିବେଷଣ ହେବ, ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆଜିର ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ଯାତ୍ରା ରଙ୍ଗମହଲ, ତୁରିଆବନ୍ଧ, ପିପିଲି, ପୁରୀରେ ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଆସିଛି ଏକା ଯିବି ମୁଁ ଏକା। ଯାତ୍ରା କୋଣାର୍କ ଗଣନାଟ୍ୟ, ମଙ୍ଗଳା ଛକ, ମାର୍ଶାଘାଇ, କେନ୍ଦ୍ରାପଡ଼ାରେ ଆଜି ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ କନିଆ କାନ୍ଦୁଛି କୋଣାର୍କରେ। ଯାତ୍ରା ଇନ୍ଦ୍ରଭୁବନ, ଡାଳିଯୋଡ଼ା, ବ୍ରହ୍ମପୁର, କଟକ ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଲୁହରେ ଧୋଇବି କଳଙ୍କ ଦାଗ। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ମଣିକନିକା, ଯାଜପୁର ଟାଉନରେ ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଅବୁଝା ଆଖିର ଅକୁହା କଥା। ଯାତ୍ରା କଳିଙ୍ଗ ଗଣନାଟ୍ୟ, କନପୁର, ନିମାପଡ଼ା, ପୁରୀରେ ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସଞ୍ଜ ଆସେ ନଇଁ ନଇଁ ଲୋ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ଷେଣ୍ଢପଲ୍ଲୀ, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ାରେ ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଦାଢ଼ାପାଟଣା, ବାରଙ୍ଗ, କଟକରେ ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୁ ହସୁଥିବୁ ମୋ ଲୁହରେ। ଯାତ୍ରା ତାରିଣୀ ଗଣନାଟ୍ୟ, ଶିରାପୁର, ସୋର, ବାଲେଶ୍ୱରରେ ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଜୀବନ ଖୋଜୁଛି ଜରାନିବାସ। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ, ବିଶ୍ୱନାଥପୁର, କପିଳାସ, ଢେଙ୍କାନାଳରେ ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବଞ୍ଚିପାରିବିନି ତୋ ବିନା। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ, ପାଇକରାପୁର, ଭୁବନେଶ୍ୱରରେ ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମଣିଷ ଚିହ୍ନିବା ବାକି ରହିଛି। ଅପେରା ସାଇ ସମ୍ରାଟ, ପୂବା ଶାସନ, ଉତ୍ତରା ଛକ, ପିପିଲି, ପୁରୀରେ ଆଜି ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୁ ଯୋଉଠି ଥିଲେ ବି ମୋର। ଅପେରା ସୂର୍ଯ୍ୟ ମନ୍ଦିର, ପଞ୍ଚୁପଲ୍ଲୀ, ରେତଙ୍ଗ, ଭୁବନେଶ୍ୱରରେ ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୋ ଲୁହରୁ ଅଧେ ମୋତେ ଦେଇଦେ। ଯାତ୍ରା ସ୍ୱପ୍ନ ମହଲ, ଦଶପଲ୍ଲା, ନୟାଗଡ଼ରେ ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସ୍ନେହ କାଙ୍ଗାଳ। ଯାତ୍ରା ସ୍ୱର୍ଣ୍ଣ ମହଲ, ଅରିଷଣ୍ଢ, ନିମାପଡ଼ା, ପୁରୀରେ ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କେତେ ଦୁଃଖ ଦବୁ ଦେରେ କାଳିଆ। ଯାତ୍ରା ଆକାଶ ଗଙ୍ଗା, ଦେଉଳପଡ଼ା, ମହାକାଳପଡ଼ା, କେନ୍ଦ୍ରାପଡ଼ାରେ ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୁ କହିବୁ ନା ମୁଁ କହିବି। ଯାତ୍ରା ରାଜନନ୍ଦିନୀ, ଥାଇଲୋ, ବାଲିକୁଦା, ଜଗତସିଂହପୁରରେ ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ। ଯାତ୍ରା ଅଶୋକ ସମ୍ରାଟ, ନସିରପୁର, ଆନନ୍ଦପୁର, କେନ୍ଦୁଝରରେ ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସପନ ହାଟରେ ମିଳୁନି ବାଟ। ଯାତ୍ରା ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ, ସାତଶଙ୍ଖ, ପୁରୀରେ ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏଇ ମନ ଝୁରୁଛି ତୋତେ। ଯାତ୍ରା ଦୁର୍ଗା ମନ୍ଦିର, ଖର୍ତ୍ତାଙ୍ଗ ସ୍କୁଲ ପଡ଼ିଆ, ତ୍ରିବେଣୀଶ୍ୱର, କଟକରେ ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସନ୍ଧେଇ ସିନ୍ଦୁର କରିଛି ପର। ଯାତ୍ରା ଦରବାର, ଛତିଆନା, ନାଉଗାଁ, ଜଗତସିଂହପୁରରେ ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ରାତିର ଦୋଷ ନା ସାଥୀର ଦୋଷ। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ଯଖପୁରା, ଯାଜପୁର ରୋଡ଼ରେ ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବନ୍ଧୁ ବାନ୍ଧିଥିଲି ଦୁଃଖ ସାଥିରେ। ପ୍ରିୟ ଦର୍ଶକ ବନ୍ଧୁ, ଯାତ୍ରା ଶ୍ରୀ ମା ବାଣେଶ୍ୱରୀର ନାଟକ ପରିବର୍ତ୍ତନ ହୋଇପାରେ କିମ୍ବା ସେହି ନାଟକ ମଧ୍ୟ ହେଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଯାତ୍ରା ରାଜଧାନୀ ଅପେରା ଆଜି ଅଫ୍ ଅଛି, ଯାହା ଆମର ନ୍ୟୁଜ୍ ହସ୍ତଗତ ହେଇଛି। ରାଜଧାନୀ ଅପେରା ଆଜି ଅଫ୍ ରହିଛି, ଆସନ୍ତାକାଲି ନାଚ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା, ଯେକୌଣସି ସମୟରେ କୌଣସି ଯାତ୍ରା ଅନୁଷ୍ଠାନ ନାଟକ ପରିବର୍ତ୍ତନ ହୋଇପାରେ। ଯଦି ନାଟକ ପରିବର୍ତ୍ତନ ହୁଏ, ତାହେଲେ ଆମେ କମେଣ୍ଟ କରି ଜଣାଇବୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ କମେଣ୍ଟ କରନ୍ତୁ, ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।